ଜୟ ଜଗନ୍ନାଥ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ନମସ୍କାର। 2026-27 ଏକାଡେମିକ୍ ସେସନ୍ରେ ଯେଉଁ ପିଲାମାନେ ITI କିମ୍ବା ଡିପ୍ଲୋମା ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସେଇ ପିଲାମାନଙ୍କ ପାଇଁ କିଛି ବିଶେଷ ଖବର ରହିଛି। ବହୁତ ପ୍ୟାରେଣ୍ଟସ୍, ଯେଉଁ ପ୍ୟାରେଣ୍ଟସ୍ ମାନେ ମୋର ଭିଡ଼ିଓ ଦେଖିଛନ୍ତି 2022, 2023, 2024, 2025ରେ, କିମ୍ବା ଯେଉଁ ପିଲାମାନେ ଦେଖିଛନ୍ତି 2022, 23, 24, 25ର ITI, diploma admission related video ସବୁ ଦେଖିଛନ୍ତି, ସେଇ ପିଲାମାନେ, ପ୍ୟାରେଣ୍ଟସ୍ ମାନେ ମୋର ଫେସବୁକ୍ ଲିଙ୍କ୍, ଇନଷ୍ଟାଗ୍ରାମ ଲିଙ୍କରେ ଜଏନ୍ କରିକି ମେସେଜ୍ କରୁଛନ୍ତି ଯେ 2026ରେ ITI ଆଡମିଶନ ଏବଂ ଡିପ୍ଲୋମା ଆଡମିଶନ କେବେ ହେବ, ତା ପାଇଁ କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ ଏବଂ କ'ଣ କରିବା ପାଇଁ ପଡ଼ିବ, ତା'ର ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରିବା ପାଇଁ ବାରମ୍ବାର ରିକ୍ୱେଷ୍ଟ ଆସୁଛି। ତ ଯେଉଁ ପିଲାମାନେ 2026ରେ ITI ଏବଂ ଡିପ୍ଲୋମା ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଯେଉଁ ପେରେଣ୍ଟସ୍ ମାନେ ତାଙ୍କର ପିଲାଙ୍କୁ ITI, ଡିପ୍ଲୋମାରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଇ ଭିଡ଼ିଓଟିକୁ ଭଲ ଭାବେ ଦେଖନ୍ତୁ ଏବଂ ଏହି ଭିଡ଼ିଓରେ ମୁଁ କହିଦେବି କ'ଣ କ'ଣ ଡକୁମେଣ୍ଟସ୍ ଲାଗୁଛି। ତା ସହିତ ଯଦି କୌଣସି ପେରେଣ୍ଟସ୍ କୌଣସି ପିଲାଙ୍କର ଯଦି କିଛି ବୁଝିବାରେ ଅସୁବିଧା ହେଉଥିବ, ଏହି ଚ୍ୟାନେଲ୍ର ଏବାଉଟ୍ରେ ଫେସବୁକ୍ ଲିଙ୍କ୍, ଇନଷ୍ଟାଗ୍ରାମ ଲିଙ୍କ୍ ରହିଛି, ସେଠି ଜଏନ୍ କରି ମେସେଜ୍ କରିବେ। ମୁଁ ନମ୍ବର ଦେଇଦେବି, ମୋ ସହିତ ଡାଇରେକ୍ଟ କଲ୍ରେ ମଧ୍ୟ କଥା ହେଇପାରିବେ ଏବଂ ତାଙ୍କର ଯାହା ବି କିଛି ଡାଉଟ୍ ଥିବ ପଚାରି ବୁଝିପାରିବେ। ପ୍ରଥମେ ମୁଁ କହି ରଖୁଛି, 2026ରେ ଯେଉଁ ଏଡ଼ମିସନ୍ ହେବ, ତା ପାଇଁ ଯେଉଁ ନୋଟିସ୍ ବା ଆଡ଼ଭର୍ଟାଇଜମେଣ୍ଟ ଆସେ, ସେଇଟା ଆସିଯିବ 1 ଏପ୍ରିଲ 2026ରୁ ITI ଏବଂ ଡିପ୍ଲୋମା ଆଡ଼ମିସନ୍ ପାଇଁ। ତ ଯେଉଁ ପିଲାମାନେ 2025 କିମ୍ବା ତା ଆଗରୁ ଯଦି 10th pass କରିଥିବେ, ସେଇ ପିଲାଙ୍କ ମାନଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ସେମାନେ ଆପ୍ଲାଏ କରିଦେବେ ଯେଉଁ 1 ଏପ୍ରିଲର ଆପ୍ଲିକେସନ୍ ଷ୍ଟାର୍ଟ ହେବ। ଆଉ ଯେଉଁ ପିଲାମାନେ 2026ରେ 10th exam ଦେଇଛନ୍ତି, ସେଇ ପିଲାମାନେ ତ ରେଜଲ୍ଟ ପାଇନଥିବେ, ତାଙ୍କ ରେଜଲ୍ଟ ଆସୁ ଆସୁ ମେ ମାସ ହେଇଯିବ। ତ କୌଣସି ପିଲା ଆଦୌ ବ୍ୟସ୍ତ ହେବ ନାହିଁ। ସବୁ ପିଲାଙ୍କ ପାଇଁ ମୁଁ କହି ରହୁଛି, କୌଣସି ପିଲା ଆଦୌ ବ୍ୟସ୍ତ ହେବ ନାହିଁ ଆପ୍ଲାଏ କରିବା ପାଇଁ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ ବା ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ, ସେଟା ହେଉଛି 1 ଏପ୍ରିଲ, କିନ୍ତୁ ତାର ଲାଷ୍ଟ ଡେଟ୍ ରହିବ ପୁରା 10thର ରେଜଲ୍ଟ ବାହାରିବା ପର୍ଯ୍ୟନ୍ତ। 10th result ବାହାରିବ, ତାପରେ ପୁଣି 10 ଦିନ ଯାଏ ଟାଇମ୍ ରହିବ। ଅର୍ଥାତ୍ ଧରିନିଅ ମେ 10, 15 ତାରିଖ ପର୍ଯ୍ୟନ୍ତ, ମେ 10 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିବ। ତେଣୁ ଆଦୌ ବ୍ୟସ୍ତ ହେବ ନାହିଁ। ଯେଉଁ ପିଲାମାନେ ITI କିମ୍ବା ଡିପ୍ଲୋମା ଆଡ଼ମିସନ୍ କରିବା ପାଇଁ ଚାହୁଁଥିବେ, ସେଇ ପିଲାମାନେ ପ୍ରଥମେ ଜାଣିବେ ଯେ ITIରେ କେଉଁ କେଉଁ ଟ୍ରେଡ଼୍ ରହିଛି, ଡିପ୍ଲୋମାରେ କେଉଁ କେଉଁ ବ୍ରାଞ୍ଚ ରହିଛି, ସେଇ ବ୍ରାଞ୍ଚ ଗୁଡ଼ାକ କେଉଁ କେଉଁ ଇନଷ୍ଟିଚ୍ୟୁଟ୍ରେ ରହିଛି। ଆମ ଓଡ଼ିଶାରେ ଯେଉଁ ଧର 32ଟା ଡିପ୍ଲୋମା ଇନଷ୍ଟିଚ୍ୟୁଟ୍ ରହିଛି ବା ପଲିଟେକ୍ନିକ୍ ଇନଷ୍ଟିଚ୍ୟୁଟ୍ ରହିଛି ଗଭର୍ଣ୍ଣମେଣ୍ଟର ଏବଂ ITI ରହିଛି 72ଟା ସରକାରୀ ITI। ତ ITI ହେଉ ବା ଡିପ୍ଲୋମା ହେଉ, ଯିଏ ଯେଉଁଥିରେ ଆଡ଼ମିସନ୍ ନେବା ପାଇଁ ଚାହୁଁଥିବ, ସେଇଥିରେ ତାଙ୍କର ବ୍ରାଞ୍ଚ, ITI ପିଲାମାନଙ୍କର ରହୁଛି ଟ୍ରେଡ଼୍, କେଉଁ କେଉଁ ଟ୍ରେଡ଼୍ ନେବେ ITI ଯେ ପିଲାମାନେ ଆଡ଼ମିସନ୍ ନେଉଥିବେ, ଯେଉଁ ପିଲାମାନେ ଡିପ୍ଲୋମା ଆଡ଼ମିସନ୍ ନେବେ ତାଙ୍କର କେଉଁ କେଉଁ ବ୍ରାଞ୍ଚ ନେବେ, ସେଇ ବ୍ରାଞ୍ଚ ଏବଂ ସେଇ ଟ୍ରେଡ଼୍ ଗୁଡ଼ାକ କେଉଁ କେଉଁ ITI, କେଉଁ କେଉଁ ଡିପ୍ଲୋମାରେ ଅଛି, ସେଇଟା ପୁରା ଜାଣିନେବେ। ତାପରେ ହିଁ ପିଲାମାନେ ଡିସିସନ୍ କରିବେ ଯେ ଆମେ କେଉଁଠିକୁ ଆପ୍ଲାଏ କରିବୁ। ଆପ୍ଲାଏ କରିବା ପାଇଁ ପିଲାମାନେ ଆଦୌ ବ୍ୟସ୍ତ ହେବ ନାହିଁ ଏବଂ ଆପ୍ଲାଏ କରିବାର ଭିଡ଼ିଓ ମଧ୍ୟ ଆସିଯିବ। କେଉଁ କେଉଁ ଟ୍ରେଡ଼୍ କେଉଁ କେଉଁ ITIରେ ରହିଛି, ତା'ର ଡିଟେଲ୍ସ ମଧ୍ୟ ଏଇ ଚ୍ୟାନେଲରେ ଅପଲୋଡ଼ ହୋଇଛି। ବହୁତ ସାରା ଭିଡ଼ିଓ ଅପଲୋଡ଼ ରହିଛି ବ୍ରାଞ୍ଚ ରିଲେଟେଡ଼୍, ଟ୍ରେଡ଼୍ ରିଲେଟେଡ଼୍। ସେଇଗୁଡ଼ାକ ମଧ୍ୟ ପିଲାମାନେ ଦେଖିପାରିବେ। ପ୍ରତ୍ୟେକ ବ୍ରାଞ୍ଚ ଉପରେ ଜାଣିପାରିବେ ବ୍ରାଞ୍ଚ କେଉଁ କେଉଁ ବ୍ରାଞ୍ଚରେ କାମ କ'ଣ, ITIର କେଉଁ କେଉଁ ଟ୍ରେଡ଼୍ରେ କାମ କ'ଣ, କ'ଣ କ'ଣ ଟ୍ରେଡ଼୍ ରହିଛି, ତା'ର ଡିଟେଲ୍ସ ମଧ୍ୟ ଭିଡ଼ିଓ ଅପଲୋଡ଼ ରହିଛି 2023ର, 2024ର, 2025ର। ସେଇ ଭିଡ଼ିଓ ଗୁଡ଼ାକ ମଧ୍ୟ ପିଲାମାନେ ଦେଖିନେବେ, ଯେଉଁଟାକି ତାଙ୍କୁ ଟ୍ରେଡ଼୍ ଏବଂ ବ୍ରାଞ୍ଚ ରିଲେଟେଡ଼୍ କିଛି ନଲେଜ୍ ପାଇଯିବେ। ଏବେ ଆସନ୍ତୁ ପିଲାମାନଙ୍କୁ କହି ରଖିବି ତାଙ୍କର କ'ଣ କ'ଣ ଡକୁମେଣ୍ଟସ୍ ରେଡ଼ି କରିବେ। ଅର୍ଥାତ୍ ଆଡ଼ମିସନ୍ ପାଇଁ ବା ଆପ୍ଲାଏ ପାଇଁ ଯେଉଁ ଡକୁମେଣ୍ଟସ୍ ଲାଗିବ, ସେଇ ଡକୁମେଣ୍ଟସ୍ ଗୁଡ଼ାକ ପିଲାମାନେ କ'ଣ କ'ଣ ଏବେଠାରୁ ରେଡ଼ି କରିକି ରଖିବେ। ଗୋଟେ ହେଉଛି ପିଲାମାନେ ପାସପୋର୍ଟ ସାଇଜ୍ ଫଟୋ, ସେଇଟା ରେଡ଼ି କରିକି ରଖିଥିବ। ଷ୍ଟୁଡ଼ିଓ ଗୁଡ଼ାକରୁ ଫଟୋ ଉଠିକି ରଖିଥିବ, କାରଣ ଏବେ 10th result ବାହାରି ନାହିଁ, ଏବେ ପିଲାମାନେ ପୁରା ଫ୍ରିରେ ବୁଲୁଥିବେ। ତ ଏଇ ବୁଲିବା ଭିତରେ ପାସପୋର୍ଟ ସାଇଜ୍ ଫଟୋ ଉଠାଇ ନେଇଥିବ, ଯେଉଁଟାକି ପୁରା କ୍ଲିଅର୍ ଆସୁଥିବ। ଷ୍ଟୁଡ଼ିଓରେ ଯାଇକି ପିଲାମାନେ ଉଠି ନେବ। ସେଇ ଫଟୋ ଗୁଡ଼ାକ ପୁଣି ଲାଗିବ ହେଉଛି I card. ଯେତେବେଳେ ITI ବା ଡିପ୍ଲୋମାରେ ଆଡ଼ମିସନ୍ ନେବେ, ସେତେବେଳକୁ I card ପାଇଁ ବି ଲାଗିପାରେ ସେଇ ଫଟୋ।
ତା ସହିତ କମନ୍ ଆପ୍ଲିକେସନ୍ ଫର୍ମରେ ମଧ୍ୟ ସେଇ ଫଟୋ ଲାଗିବ। ତ ସେଇ ପାସପୋର୍ଟ ସାଇଜ୍ ଫଟୋ ଭଲ କରିନେବ। ଆଧାର କାର୍ଡ଼, ଯେଉଁ ପିଲାମାନେ ITI ଡିପ୍ଲୋମା ଆଡମିଶନ ନେବେ, ସେମାନେ ତାଙ୍କର ଆଧାର କାର୍ଡ଼ର ଏଡ୍ରେସଟାକୁ ଦେଖିନେବେ, ଏଡ୍ରେସ୍ ଠିକ୍ଠାକ୍ ଅଛି କି ନାହିଁ ଏବଂ ନିଜ ଜିଲ୍ଲାରେ ଅଛି କି ନାହିଁ, ଯିଏ ଯେଉଁଠି ତାର ଘର ସେଇ ଆଡ୍ରେସ୍ ଅଛି କି ନାହିଁ। ଯଦି ଗୋଟେ ପିଲା ଧର ବାଲେଶ୍ୱର ପିଲା, ତାର ଆଧାର କାର୍ଡ଼ରେ ଆଡ୍ରେସ୍ ରହିଛି ୱେଷ୍ଟବେଙ୍ଗଲ କିମ୍ବା ଝାଡ଼ଖଣ୍ଡ, ଯେହେତୁ ସେ ଆଗରୁ ଯଦି ସେଠି ପଢ଼ୁଥିବ ବା ରହିଥିଲା, ସେଇ ଟାଇମ୍ରେ ଆଧାର କାର୍ଡ଼ ହେଇଥିବ। କିମ୍ବା ଧର ଗୋଟେ ପିଲା ବାଲେଶ୍ୱର ପିଲା, ସେ କିନ୍ତୁ ଭୁବନେଶ୍ୱର ଥିବ, ବାଲେଶ୍ୱର ପିଲା କିନ୍ତୁ ସେ କଟକରେ ଥିବ, କିମ୍ବା କଟକ ପିଲା ବାଲେଶ୍ୱରରେ ଥିବ କିନ୍ତୁ ତାର ବାଲେଶ୍ୱରର ଆଡ୍ରେସ୍ ହେଇଯାଇଥିବ, ଅର୍ଥାତ୍ ତାଙ୍କର ନିଜ ଜିଲ୍ଲାର ଆଡ୍ରେସ୍ ନଥିବ। ତ ସେଇ ପିଲାମାନେ ଯଦି ପାରିବ ଆଧାର କାର୍ଡ଼ର ଆଡ୍ରେସ୍ ଚେଞ୍ଜ କରିନେବ, ବେଷ୍ଟ ହେବ। କାରଣ ଆଧାର କାର୍ଡ଼ର ଆଡ୍ରେସ୍ ହିସାବରେ ITI ପିଲାମାନେ ତାଙ୍କର ଅଦର ଡିଷ୍ଟ୍ରିକ୍ଟ କୋଟା ପାଇଥାନ୍ତି। ତ ସେଟାକୁ ମଧ୍ୟ ପିଲାମାନେ ଦେଖିନେବେ। ତା ସହିତ ଇନକମ୍ ସାର୍ଟିଫିକେଟ୍, ITI ପିଲା ଏବଂ ଡିପ୍ଲୋମା ପିଲା ସମସ୍ତଙ୍କୁ ଇନକମ୍ ସାର୍ଟିଫିକେଟ୍ ବନେଇବା ପାଇଁ ପଡ଼ିବ। ଯେଉଁ ଇନକମ୍ ସାର୍ଟିଫିକେଟ୍ ହେଇଥିବା ଦରକାର 2026 ଏପ୍ରିଲରେ। ଇନକମ୍ ସାର୍ଟିଫିକେଟ୍ ଆଗରୁ ବାହାର କରିବନି, 1/4/2026 ପରେ ହିଁ ଇନକମ୍ ସାର୍ଟିଫିକେଟ୍ ହେଇଥିବା ଦରକାର। ଏଇ ମାର୍ଚ୍ଚରେ ବାହାର କରିବ ନାହିଁ। ଇନକମ୍ ସାର୍ଟିଫିକେଟ୍ ମାଷ୍ଟ ବାହାର କରିଥିବ। ତାପରେ ଯେଉଁ ପିଲାମାନେ SC, ST କିମ୍ବା ଦିବ୍ୟାଙ୍ଗ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ସେଇ ପିଲାମାନେ ତାଙ୍କର କାଷ୍ଟ ସାର୍ଟିଫିକେଟ୍ ବାହାର କରିକି ରଖିଥିବ। କାଷ୍ଟ ସାର୍ଟିଫିକେଟ୍ ଏଇ ଏବେଠାରୁ ଆପ୍ଲାଏ କଲେ ହେବ, କିମ୍ବା 2025ରେ ବି ଯଦି କାଷ୍ଟ ସାର୍ଟିଫିକେଟ୍ ଥିବ ହେବ। କାଷ୍ଟ ସାର୍ଟିଫିକେଟ୍ 2025, 24, 23, 22 ଯାହା ବି ହେଉ, କାଷ୍ଟ ସାର୍ଟିଫିକେଟ୍ ଥିଲେ ହେବ। ଯଦି କାଷ୍ଟ ସାର୍ଟିଫିକେଟ୍ ନଥିବ, ତାହେଲେ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିଦେବ। ତା ସହିତ ଯେଉଁ ପିଲାମାନେ ଟେନ୍ଥ ଅଲରେଡ଼ି ଟେନ୍ଥର ରେଜଲ୍ଟ ପାଇସାରିଛନ୍ତି 2025 ଆଗରୁ ବା 25ରେ ପାସ୍ କରିଥିବା ପିଲାମାନେ, ସେମାନେ ତାଙ୍କର ଟେନ୍ଥର ମାର୍କସିଟ୍ଟା ଲାଗିବ। ମାର୍କସିଟ୍ଟାକୁ ଗୋଟେ ଫଟୋ ଉଠେଇକି କିମ୍ବା PDF ଯଦି ଡାଉନଲୋଡ଼୍ କରିଥିବ, PDF ଫର୍ମାଟ୍ରେ ରଖିଥିବ। ଆଉ ଯେଉଁ ପିଲାମାନେ 2026ରେ ପରୀକ୍ଷା ଦେଇଛନ୍ତି ଟେନ୍ଥ ପରୀକ୍ଷା, ସେଇ ପିଲାମାନେ ତାଙ୍କର ରେଜଲ୍ଟ ଆସିବା ପର୍ଯ୍ୟନ୍ତ ୱେଟ୍ କରିବେ। ତା ଆଗରୁ ଆଦୌ କିଛି ଆପ୍ଲାଏ କରିବନି ପିଲାମାନେ, କାରଣ ଆପ୍ଲାଏ କରିଥିବ, ଭୁଲି ଯାଇଥିବ ଯଦି ଯେ ଡକୁମେଣ୍ଟସ୍ ଅପଲୋଡ଼ କରିବା ପାଇଁ, ତାହେଲେ ସେତେବେଳକୁ ପୁଣି ଫର୍ମଟା କ୍ୟାନସେଲ୍ ହେଇଯିବ। ତେଣୁ ଚେଷ୍ଟା କରିବ, ବିଶେଷ କରି 2026ରେ ଯେଉଁ ପିଲାମାନେ ଟେନ୍ଥ ଏକ୍ଜାମ୍ ଦେଇଛନ୍ତି, ସେଇ ପିଲାମାନେ ତାଙ୍କର ଟେନ୍ଥ ରେଜଲ୍ଟ ଆସିବା ପର୍ଯ୍ୟନ୍ତ ୱେଟ୍ କରିବେ। ITI ଏବଂ ଡିପ୍ଲୋମା ଆଡ଼ମିସନ୍ ଏଟା ହେଉଛି ଟେନ୍ଥ ମାର୍କ ଉପରେ ସିଲେକ୍ସନ୍ ହେଇଥାଏ, ତେଣୁ ଟେନ୍ଥ ମାର୍କଟା ହିଁ ଲାଗିବ। ଯେଉଁ ପିଲାମାନେ 12 ପାସ୍ କରିଥିବେ, ଗ୍ରାଜୁଏସନ୍ ପାସ୍ କରିଥିବେ, ସେଇ ପିଲାମାନଙ୍କର ମଧ୍ୟ ଟେନ୍ଥ ସାର୍ଟିଫିକେଟ୍ଟା ହିଁ ଦରକାର। ଟେନ୍ଥ ମାର୍କ ବେସିସ୍ରେ ITI ଏବଂ ଡିପ୍ଲୋମା ସିଲେକ୍ସନ୍ ହେବ। ତେଣୁ ଯେଉଁ ପିଲାମାନେ ITI ଡିପ୍ଲୋମା ଆଡମିଶନ ନେବା ପାଇଁ ଚାହୁଁଛନ୍ତି, ସେଇ ପିଲାମାନେ ତାଙ୍କର ଡକୁମେଣ୍ଟସ୍ ବିଷୟରେ ମୁଁ କହିଦେଲି। ତା ସହିତ ଏହି ଚ୍ୟାନେଲ୍ର ଡେସ୍କ୍ରିପସନ୍ ବକ୍ସରେ ଦେଖିବ ପିଲାମାନେ, ମୁଁ ସେଠି ପାସପୋର୍ଟ ଯେଉଁ ଡକୁମେଣ୍ଟସ୍ ଲିଷ୍ଟଟା ମୁଁ ସେଠି ଦେଇଦେଇଥିବି। ସେଇ ଡକୁମେଣ୍ଟସ୍ ଲିଷ୍ଟ ଗୁଡ଼ାକ ପିଲାମାନେ ଦେଖିନେବେ। ତା ସହିତ ଡେସ୍କ୍ରିପସନ୍ ବକ୍ସରେ ଦେଖିବ, ମୁଁ 2025ର, 2024ର, 2023ର, 2022ର ଆଡମିଶନ ରିଲେଟେଡ଼ ଭିଡ଼ିଓ ଗୁଡ଼ାକ ମୁଁ ତାର ଲିଙ୍କ୍ ଦେଇଦେଇଥିବି। ସେଇ ଭିଡ଼ିଓ ଗୁଡ଼ାକ ଦେଖିକି ମଧ୍ୟ ପିଲାମାନେ ବହୁତ କିଛି ନଲେଜ୍ ଗେନ୍ କରିପାରିବେ, ବ୍ରାଞ୍ଚ ରିଲେଟେଡ଼, ଟ୍ରେଡ୍ ରିଲେଟେଡ଼। ତା ସହିତ ଯଦି ବି କୌଣସି ପିଲାଙ୍କର କିଛି ବି ବୁଝିବା ପାଇଁ ଅସୁବିଧା ହେଉଥିବ, ସେଇ ପିଲାମାନେ ମୋ ସହିତ କଣ୍ଟାକ୍ଟ କରିପାରିବ। ଏହି ଚ୍ୟାନେଲର ଏବାଉଟ୍ରେ ଫେସବୁକ୍ ଲିଙ୍କ୍, ଇନଷ୍ଟାଗ୍ରାମ ଲିଙ୍କ୍ ରହିଛି, ସେଠି ଜଏନ୍ କରି ମେସେଜ୍ କରିବେ। ପିଲାମାନଙ୍କୁ ମୁଁ ନମ୍ବର ଦେଇଦେବି, ମୋ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ପ୍ୟାରେଣ୍ଟସ୍ ମାନେ ମଧ୍ୟ ମୋ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ତା ସହିତ ଆଉ ଥରେ ମୁଁ କହିଦେଉଛି ପିଲାମାନଙ୍କୁ, ପାସପୋର୍ଟ ସାଇଜ୍ ଫଟୋ ରେଡ଼ି କରି ରଖିଥିବ, ଆଧାର କାର୍ଡ଼ ତାର ଆଡ୍ରେସ୍ ଦେଖିନେବ, ସ୍ପେଲିଂ, ନିଜର ସ୍ପେଲିଂ, ଆଧାର କାର୍ଡ଼ ସହିତ ଟେନ୍ଥର ଯେଉଁ ଆଡ଼ମିଟ୍ କାର୍ଡ଼ ରହିଛି ବା ଟେନ୍ଥର ସାର୍ଟିଫିକେଟ୍ ରହିଛି, ତା ସହିତ ବାପାଙ୍କର ଏବଂ ତୁମର ଯେଉଁ ଷ୍ଟୁଡେଣ୍ଟ ଆପ୍ଲାଏ କରିବ ତାର ସ୍ପେଲିଂ ଗୁଡ଼ାକ ଠିକ୍ଠାକ୍ ଅଛି କି ନାହିଁ ଦେଖିନେବ। ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିଦେବ ଯେକୌଣସି ଜନସେବା କେନ୍ଦ୍ରରେ ଯାଇକି, ଯେଉଁଟାକି 2026 ପରେ ହେଇଥିବା ଦରକାର। କାଷ୍ଟ ସାର୍ଟିଫିକେଟ୍, ପିଲାମାନଙ୍କର କାଷ୍ଟ ସାର୍ଟିଫିକେଟ୍ ବାହାର କରିଦେବେ। ହଁ, ଇନକମ୍ ସାର୍ଟିଫିକେଟ୍ ତାଙ୍କର ବାପାଙ୍କର ଇନକମ୍ ସାର୍ଟିଫିକେଟ୍ ଲାଗିବ, ଓକେ, ପିଲାମାନଙ୍କର ନୁହଁ, ବାପାଙ୍କର ଇନକମ୍ ସାର୍ଟିଫିକେଟ୍ ଲାଗିବ। କାଷ୍ଟ ସାର୍ଟିଫିକେଟ୍ ପିଲାମାନେ ଯଦି ଥିବ ଭଲ କଥା, ଯଦି ନଥିବ ସେଇଟା ଆପ୍ଲାଏ କରିନେବ। ଆଉ ଟେନ୍ଥର ସାର୍ଟିଫିକେଟ୍ଟାକୁ ପିଲାମାନେ ସମସ୍ତେ ରେଡ଼ି କରିକି ରଖିଥିବ। ଆଶା କରେ 2026ରେ ଯେଉଁ ITI ଡିପ୍ଲୋମା ଆଡମିଶନ ପାଇଁ ଯେଉଁ ପ୍ୟାରେଣ୍ଟସ୍ ମାନେ, ଯେଉଁ ପିଲାମାନେ ବାରମ୍ବାର ପଚାରୁଥିଲେ କ'ଣ ଡକୁମେଣ୍ଟସ୍ ଲାଗିବ, କେବେ ଆପ୍ଲାଏ ହେବ, ତା'ର ଡିଟେଲ୍ସ ପିଲାମାନଙ୍କୁ ଚ୍ୟାନେଲ୍ ତରଫରୁ ଭଲ ଭାବେ ବୁଝେଇ ପାରିଛି। Thank you, Jay Jagannath.